ବର୍ତ୍ତମାନ ସମୟରେ ଏ ମାମଲା ପୁଣି ଥରେ ତାଜା ହୋଇଛି ଏବଂ ଭରତପୁର ମାମଲାକୁ ନେଇ ଚର୍ଚ୍ଚା ଏଥିପାଇଁ କରାଯାଉଛି, କାରଣ ଭରତପୁର ମାମଲାରେ ସ୍ପଟ ଭିଜିଟ୍ କରିବେ ତଦନ୍ତ କମିଶନ। ଆସନ୍ତା 19 ତାରିଖରେ ତଦନ୍ତ କମିଶନ ଘଟଣାସ୍ଥଳକୁ ଯିବେ। ଭରତପୁର ଥାନା ଯିବା ସହିତ ମେଜର ଓ ବାନ୍ଧବୀଙ୍କ ସହିତ ଯେଉଁ ସ୍ଥାନରେ ଛାତ୍ରମାନେ ଗଣ୍ଡଗୋଳ କରିଥିଲେ, ସେ ସ୍ଥାନକୁ ଯାଇ ତଦନ୍ତ କରିବେ କମିଶନ। ଆଜି ପକ୍ଷ ଓ ପ୍ରତିପକ୍ଷଙ୍କ ଭିତରେ ସତ୍ୟପାଠ ଆଦାନ ପ୍ରଦାନ କରାଯାଇଛି। ଉଭୟ ପକ୍ଷରୁ ଆସିଥିବା ଅଭିଯୋଗ ଓ ସତ୍ୟପାଠ ସମ୍ପର୍କରେ ଅବଗତ କରାଇଛନ୍ତି କମିଶନ। ଆସନ୍ତା 30 ତାରିଖରେ ଉଭୟ ପକ୍ଷ କାଉଣ୍ଟର ସତ୍ୟପାଠ ଦାଖଲ କରିବା ପାଇଁ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ଆଜି ପ୍ରଥମ ସାକ୍ଷ୍ୟ ଗ୍ରହଣ କରାଯାଇଛି। ମେଜର ଓ ବାନ୍ଧବୀ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ହାଜର ହୋଇଥିଲେ। ସେହିଭଳି ଗଣ୍ଡଗୋଳ କରିଥିବା ଯୁବକଙ୍କ ପକ୍ଷରୁ ତାଙ୍କର ଓକିଲ ହାଜର ହୋଇଛନ୍ତି। ମାମଲାରେ କମିଶନଙ୍କ ନିକଟରେ 500ରୁ ଅଧିକ ସତ୍ୟପାଠ ଦାଖଲ ହୋଇଛି। ମୋଟ 16 ଜଣଙ୍କୁ କମିଶନଙ୍କ ପକ୍ଷରୁ ସମନ ଜାରି କରାଯାଉଛି। ମେଜର ଓ ତାଙ୍କର ବାନ୍ଧବୀ, ଅଭିଯୋଗ ଆସିଥିବା ପୋଲିସ ଅଧିକାରୀ ଓ ଗଣ୍ଡଗୋଳ କରିଥିବା ଯୁବକ ରହିଛନ୍ତି।
ଅଭିଯୋଗ ହେଇଛି ପୋଲିସ ଅଫିସରଙ୍କ ବିରୁଦ୍ଧରେ, ଯେଉଁ ଅଭିଯୋଗ କରିଛନ୍ତି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀ, ସେ ଅଭିଯୋଗକୁ ଦିଆହେଇଥିଲା, ପୋଲିସ ଅଫିସିଆଲ୍ସ ମାନଙ୍କୁ ଦିଆହେଇଥିଲା। ଏବଂ ପୋଲିସ ଅଫିସିଆଲ୍ସ ମାନେ ଯେଉଁ ଅଭିଯୋଗ କରିଛନ୍ତି ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି, ସେ ଯେଉଁ ଅଭିଯୋଗକୁ ତାଙ୍କୁ ମଧ୍ୟ ଦିଆହେଇଥିଲା। ଏବଂ କମିଶନ ଏଇ ଯେଉଁ ଅଭିଯୋଗ ଉପରେ, ଅଭିଯୋଗ ପ୍ରତି ଅଭିଯୋଗ ଯେଉଁ ହେଇଛି, ତାର ଅଭିଯୋଗ ଉପରେ ଉତ୍ତର ରଖିବା ପାଇଁ ଆସନ୍ତା 30 ତାରିଖକୁ ସମୟ ଧାର୍ଯ୍ୟ କରିଛନ୍ତି। କମିଶନ 19 ତାରିଖ ଦିନ 3ଟା ବେଳେ ସ୍ପଟ ଭିଜିଟ୍ କରିବେ ଭରତପୁର police station.
The proceedings were held. The next date of hearing has been fixed to 30th of November. In the meantime, they have passed an order that they will go for spot inspection on 19th. And 45 ଜଣ, I think 42 or 45 applications have been taken into consideration, but 8B notices have been issued. And we have a right to cross-examine. We also, in our case also, copies have been given. I am appearing for the lady and the captain. So it should be now proceeding fast, and it's a judicial inquiry. I mean,
state government ମାନୁଛନ୍ତି ଯେ ଭରତପୁର ପୋଲିସ SOP କି ମାନି ନାହାନ୍ତି, ଠିକ୍ କାମ କରିନାହାନ୍ତି। ତେଣୁ ମୋର ଆଗ୍ରହ ରହିବ କି ପୋଲିସ ଡିପାର୍ଟମେଣ୍ଟ ଅନ୍ୟ କିଛି କି ଅପେକ୍ଷା ନ କରିକି, କି କମିଶନ ଅଫ୍ ଏନକ୍ୱାରି ହାଇକୋର୍ଟକୁ ଅପେକ୍ଷା ନ କରି, ତାଙ୍କର ନିଜର କର୍ମୀମାନେ ଯେତେବେଳେ ଠିକ୍ କାମ କରିନାହାନ୍ତି, SOP ମାନି ନାହାନ୍ତି, ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବା ନିହାତି ଦରକାର।